ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍।
Praise the Lord.
Hallelujah.
Praise the Lord.
Hallelujah.
Praise the Lord.
Hallelujah.
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଥରେ ସଦାପ୍ରଭୁଙ୍କୁ ଆରାଧନା କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ସୁଯୋଗ ଦେଇଅଛନ୍ତି। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 44ରୁ ଆମେ ଏମିତି ପଢ଼ିବା। ମାରିଆ କହିଲେ, ମୋର ଆତ୍ମା ପ୍ରଭୁଙ୍କର ସ୍ତୁତିଗାନ କରେ, ମୋର ଆତ୍ମା ମୋର ତ୍ରାଣକର୍ତ୍ତା ଈଶ୍ୱରଙ୍କଠାରେ ଉଲ୍ଲସିତ। କୁମାରୀ ମାରିଆଙ୍କ ସହିତ ସକଳ ଦେବଦୂତ ସାଧୁ ସାଧ୍ୱୀଗଣଙ୍କ ସହିତ ଆମେ ଆସିଛୁ ଆମର ପ୍ରଭୁ, ଆମର ତ୍ରାଣକର୍ତ୍ତା ଈଶ୍ୱରଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ। କୁମାରୀ ମାରିଆଙ୍କ ସହିତ ମୋର ଆତ୍ମା ମୋର ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ। ସେହି ପ୍ରାସାଦିକ ଯୀଶୁଙ୍କ ଚରଣ ତଳେ ରହିବା, ତାଙ୍କୁ ଆରାଧନା କରିବା, ଏହାଠାରୁ ଆମକୁ ଆଉ କ'ଣ ଦରକାର? ମାରିଆ କହନ୍ତି, କାରଣ ସେ ତାଙ୍କ ଦୀନ ଦାସୀ ପ୍ରତି ଦୃଷ୍ଟିପାତ କରିଅଛନ୍ତି। ଆଜିଠାରୁ ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟ କହିବେ। ଏହି ଧନ୍ୟ ମୁହୂର୍ତ୍ତ ପାଇଁ, ସଦାସର୍ବଦା ଆମ୍ଭମାନଙ୍କ ସଙ୍ଗେ ରହିବା ପାଇଁ ଯୀଶୁ ଏହି ଦିବ୍ୟ ପ୍ରସାଦରେ ଆମ୍ଭମାନଙ୍କ ପାଇଁ ଏହି ବେଦୀରେ ବିରାଜମାନ ହେବା ଏହି ସମୟ, ଆସନ୍ତୁ ସେ ସଦାପ୍ରଭୁଙ୍କୁ ଆମେ ସ୍ୱାଗତ କରିବା।
ଆରାଧନା ଆରାଧନା।
ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ସଦା ସର୍ବଦା ଆମ୍ଭମାନଙ୍କ ପାଇଁ ଦିବ୍ୟ ପ୍ରସାଦରେ ବିରାଜମାନ ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବିଶେଷ କରି ସଦାପ୍ରଭୁଙ୍କ ଚରଣ ତଳେ ରହିବା ପାଇଁ, ତାଙ୍କୁ ଆରାଧନା କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୁଯୋଗ ଦେଲା ବେଳେ ଆମର ପରିବାର ଗୁଡ଼ିକ ଲାଗି, ବିଶେଷ କରି ନିଜ ନିଜର ପରିବାର ପାଇଁ ଆମେ ପ୍ରାର୍ଥନା କରିବା। ସାମସଙ୍ଗୀତ 128ରେ ସାମସଙ୍ଗୀତ ହେଉଛି ସୁନ୍ଦର ଗୋଟିଏ ପ୍ରାର୍ଥନା। ପ୍ରଭୁ ଆମକୁ ଦେଇଥିବା ପରିବାର, ସେ ପରିବାରରେ ମୋର ମା ବାପାମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସାଙ୍ଗସାଥିମାନଙ୍କୁ ଆଉ ଯେଉଁମାନେ ସବୁ ଆମର ପରିବାରର ଭିତ୍ତିମୂଳ ସ୍ୱରୂପ ଅଛନ୍ତି, ତାହା ଆମର ବାପା ହଉ, ମା ହଉ, ବଡ଼ ଭାଇନା ହଉ, ସାନ ହଉ, ସମସ୍ତଙ୍କୁ ଆମେ ଆଣିବା ପ୍ରଭୁଙ୍କ ଚରଣ ତଳକୁ। ପ୍ରାର୍ଥନା କରିବ ହୃଦୟ ଅନ୍ତରରୁ। ପୃଥିବୀରେ ଥିବା ସକଳ ପରିବାର ଗୁଡ଼ିକ ସହିତ ମୋର ପରିବାରକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ନାଜରତର ସେଇ ଛୋଟ ପରିବାର ଯେଉଁଆଡ଼େ ଶିଶୁ ଯୀଶୁ, କୁମାରୀ ମାରିଆ, ସାଧୁ ଜୋସେଫ ସୁଖରେ ଶାନ୍ତିରେ ରହୁଥିବ, ଆମର ପରିବାର ଗୁଡ଼ିକରେ ମଧ୍ୟ ସେମିତିକାର ଗୋଟିଏ ପରିବେଶ ହେଉ। ଆସନ୍ତୁ, ତା ପାଇଁ ବର୍ତ୍ତମାନ ଆମେ ଏହି ସାମସଙ୍ଗୀତ 128 ବିଶେଷ କରି ଆମେ ପାଳି ଧରିବା।
କରନ୍ତି ଯେଉଁମାନେ ପ୍ରଭୁଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ,
କରନ୍ତି ଯେଉଁମାନେ ପ୍ରଭୁଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ
ଓ ତାହାଙ୍କ ପଥେ ବିଚରଣ,
ଓ ତାହାଙ୍କ ପଥେ ବିଚରଣ,
ସେମାନେ ଧନ୍ୟ।
ସେମାନେ ଧନ୍ୟ।
କରିବ ତୁମେ ଭୋଗ ତୁମ ହସ୍ତର
କରିବ ତୁମେ ଭୋଗ ତୁମ ହସ୍ତର
ପରିଶ୍ରମ ଫଳ,
ପରିଶ୍ରମ ଫଳ,
କରିବ ତୁମେ ଉପଲବ୍ଧି ଆନନ୍ଦ,
କରିବ ତୁମେ ଉପଲବ୍ଧି ଆନନ୍ଦ,
ହେବ ତୁମର ମଙ୍ଗଳ,
ହେବ ତୁମର ମଙ୍ଗଳ,
ହେବ ତୁମ ପତ୍ନୀ
ହେବ ତୁମ ପତ୍ନୀ ଗୃହ ମଧ୍ୟେ
ଗୃହ ମଧ୍ୟେ ଫଳବତୀ ଦ୍ରାକ୍ଷାଲତା ସଦୃଶ
ଫଳବତୀ ଦ୍ରାକ୍ଷାଲତା ସଦୃଶ ହେବେ।
ହେବେ। ତୁମ ସନ୍ତାନଗଣ
ତୁମ ସନ୍ତାନଗଣ
ତୁମ ମେଜର
ତୁମ ମେଜର
ଚତୁର୍ପାର୍ଶ୍ୱେ ଜିତ ବୃକ୍ଷର
ଚତୁଃପାର୍ଶ୍ୱେ ଜିତ ବୃକ୍ଷର
ଅଙ୍କୁର ସଦୃଶ୍ୟ
ଅଙ୍କୁର ସଦୃଶ
କରେ ଯିଏ ପ୍ରଭୁଙ୍କ ପ୍ରତି ଭୟଭକ୍ତି
କରେ ଯିଏ ପ୍ରଭୁଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ, ହେବ ସେ
ପ୍ରଦର୍ଶନ ହେବ ସେ ଏହିପରି ଭାବେ ଅନୁଗୃହୀତ।
ଏହିପରି ଭାବେ ଅନୁଗୃହୀତ।
କରନ୍ତୁ ପ୍ରଭୁ ତୁମକୁ
କରନ୍ତୁ ପ୍ରଭୁ ତୁମକୁ
ସିୟୋନରୁ ଆଶୀର୍ବାଦ।
ସିୟୋନରୁ ଆଶୀର୍ବାଦ।
କରନ୍ତୁ ପ୍ରଭୁ ତୁମକୁ
କରନ୍ତୁ ପ୍ରଭୁ ତୁମକୁ
ସିୟୋନରୁ ଆଶୀର୍ବାଦ।
ସିୟୋନରୁ ଆଶୀର୍ବାଦ।
କରିବ ଦର୍ଶନ ଲାଭ
କରିବ ଦର୍ଶନ ଲାଭ
ତୁମେ ଆଜୀବନ।
ତୁମେ ଆଜୀବନ।
କରିବ ଦର୍ଶନ ଲାଭ
କରିବ ଦର୍ଶନ ଲାଭ
ତୁମେ ଆଜୀବନ।
ତୁମେ ଆଜୀବନ।
ଜେରୁସାଲେମର ଆଶ୍ଚର୍ଯ୍ୟ
ଜେରୁସାଲେମର ଆଶ୍ଚର୍ଯ୍ୟ
ଜେରୁସାଲେମର ଆଶ୍ଚର୍ଯ୍ୟ ହେଉ
ଜେରୁସାଲେମର ଆଶ୍ଚର୍ଯ୍ୟ ହେଉ ତୁମକୁ
ତୁମକୁ ତୁମ ସନ୍ତାନମାନଙ୍କ
ତୁମ ସନ୍ତାନମାନଙ୍କ
ସନ୍ତାନଗଣଙ୍କ ଦର୍ଶନ ପ୍ରାପ୍ତ।
ସନ୍ତାନଗଣଙ୍କ ଦର୍ଶନ ପ୍ରାପ୍ତ।
ହେଉ ଇସ୍ରାଏଲ ମଧ୍ୟେ ଶାନ୍ତି ବିରାଜିତ।
ହେଉ ଇସ୍ରାଏଲ ମଧ୍ୟ ଶାନ୍ତି ବିରାଜିତ।
ହେଉ ଇସ୍ରାଏଲ ମଧ୍ୟେ ଶାନ୍ତି ବିରାଜିତ।
ହେଉ ଇସ୍ରାଏଲ ମଧ୍ୟ ଶାନ୍ତି ବିରାଜିତ।
ଆମେନ୍।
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 ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପୁଣି ଥରେ ସକଳ ପରିବାର ଗୁଡ଼ିକୁ, ବିଶେଷ କରି ନିଜ ନିଜ ପରିବାରକୁ ଆମେ ଆଣିବା ପ୍ରଭୁଙ୍କ ଚରଣ ତଳକୁ। ପରିବାରରେ ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଆମେ ମନେ ପକାଇବା, ବିଶେଷ କରି ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଶେଷ କରି ପ୍ରାର୍ଥନା କରିବା। ଯେଉଁ ପରିବାରରେ ସେମାନେ ଅଛନ୍ତି, ଗୋଟେ ଖ୍ରୀଷ୍ଟିଆନ ପରିବାରର ପରିବେଶରେ ଯେମିତି ସେମାନେ ସେ ପରିବାରରେ ଜନ୍ମଗ୍ରହଣ କରିବେ। ପରିବାର ପାଇଁ ପ୍ରାର୍ଥନା କଲା ବେଳକୁ ଆଉ କୌଣସି ପରିବାରରେ ଆବର୍ସନ, ଗର୍ଭପାତ ନ ହଉ। ଯେମିତି ମାଙ୍କର ପେଟ ପ୍ରତ୍ୟେକ ଛୁଆ ପାଇଁ ସୁରକ୍ଷାର, ପ୍ରୋଟେକ୍ସନର ଗୋଟେ ଜାଗା। ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ପିଲା, ପ୍ରତ୍ୟେକ ଶିଶୁଟି ଗୋଟେ ଖ୍ରୀଷ୍ଟିଆନ ପରିବେଶରେ ଯେମିତି ସେମାନେ ବଢ଼ିବେ। ମନେ ପକାଇବା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଭୁ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ଯେମିତି ସେମାନେ ପୂର୍ଣ୍ଣ ହେଇପାରିବେ। ମନେ ପକାଇବା ପ୍ରତ୍ୟେକ ଯୁବକ ଯୁବତୀମାନଙ୍କ ପାଇଁ, ବିଶେଷ କରି ଜୀବନରେ ବିଶେଷ କରି ଆଶା ଆଉ ନାହିଁ, ଆମ ପାଇଁ ମୋ ପାଇଁ ଗୋଟିଏ ଭବିଷ୍ୟତ ନାହିଁ ବୋଲି ଭାବୁଥିବା ପ୍ରତ୍ୟେକ ଯୁବକ ଯୁବତୀମାନଙ୍କୁ ଆମେ ମନେ ପକାଇବା। ଯୀଶୁ ହିଁ ସେମାନଙ୍କର ଆଶା ଓ ଭରସା। ମଣ୍ଡଳୀ ପାଇଁ, ସମାଜ ପାଇଁ ତାର ମେରୁଦଣ୍ଡ ହିସାବରେ ଯେମିତି ସେମାନେ କାମ କରିବେ। ସମସ୍ତ ମା ବାପାମାନଙ୍କୁ ଆମେ ମନେ ପକାଇବା। ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରଭୁଙ୍କ ନାମରେ ପରିବାର ପାଇଁ କଠିନ ପରିଶ୍ରମ କରିବା ପାଇଁ, ସେଇ ପ୍ରଭୁଙ୍କୁ ପିଲାମାନଙ୍କୁ ଅନ୍ୟମାନଙ୍କୁ ସମସ୍ତ ଦେବା ପାଇଁ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ପରିବାର ଥିବା ବୟସ୍କ ଲୋକମାନଙ୍କୁ ଆମେ ମନେ ପକାଇବା। ଜୀବନ ସାରା ଅନ୍ୟମାନଙ୍କ ପାଇଁ ଉତ୍ସର୍ଗୀକୃତ ଜୀବନୀ। ବର୍ତ୍ତମାନ ଯେଉଁମାନେ ଦୁଃଖରେ ଅଛନ୍ତି, ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆହୁରି ପରିବାରରେ ଥିବା ସକଳ ରୋଗୀମାନଙ୍କୁ ଆମେ ମନେ ପକାଇବା। ବିଭିନ୍ନ କାରଣ ଗୁଡ଼ିକରେ ପରିବାର ହଉ, ହସ୍ପିଟାଲରେ ପଡ଼ିଥିବା ପ୍ରତ୍ୟେକ ଜଣକୁ ପ୍ରଭୁ ଏହି କ୍ଷଣି ଏହି ମୁହୂର୍ତ୍ତରେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ଆମର ପରିବାର ଗୁଡ଼ିକରେ ଅଧିକରୁ ଅଧିକ ଲୋକମାନେ ଯୀଶୁଙ୍କ ପାଇଁ ବାହାରିବେ, ଯୀଶୁଙ୍କ ପାଇଁ ଫୁଲ୍ ଟାଇମର ହେବା ପାଇଁ, ତାହା ସିଙ୍ଗଲ ହଉ, ସିଷ୍ଟର ହଉ, ଫାଦର ହଉ, ପୁରାପୁରି ଲାଗିବା ପାଇଁ ପ୍ରଭୁ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କର। ପୃଥିବୀରେ ଥିବା ସକଳ ଧ୍ୟାନ ଦଳ ଗୁଡ଼ିକ ପାଇଁ ପ୍ରାର୍ଥନା କଲାବେଳେ ଆମର ଗୋଲଗୋତା ଆରାଧନା ଦଳ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ଆମର ଏ ଦଳକୁ, ଗୋଲଗୋତା ଆରାଧନା ଦଳକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଏ ଧ୍ୟାନ ଦଳକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଅନେକ ଲୋକମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବା ପାଇଁ, ଆରାଧନା କରିବା ପାଇଁ, ଯେମିତି ଗୋଲଗୋତା ଆରାଧନା ଅନେକ ଲୋକମାନଙ୍କର ପରିତ୍ରାଣର କାରଣ ହେଉ ପ୍ରଭୁ। ହାଲେଲୁୟା। ଆରାଧନା, ଆରାଧନା, ଆରାଧନା। ଆସନ୍ତୁ ବର୍ତ୍ତମାନ ଆପଣମାନେ ଯେଉଁଆଡ଼େ ଅଛନ୍ତି ସେ ଜାଗାରେ ରହିକି ହାତ ପ୍ରଭୁଙ୍କ ଆଡ଼କୁ ଆମେ ବଢ଼େଇବା। ଆଉ ବିଶେଷ କରି ଏ ମୁହୂର୍ତ୍ତରେ ସକଳ ପରିବାର ଗୁଡ଼ିକ ଲାଗି ପ୍ରାର୍ଥନା କଲାବେଳେ ସକଳ ଅଶାନ୍ତ ପରିବାର ଗୁଡ଼ିକ ଆମେ ମନେ ପକାଇବା। ବିଭିନ୍ନ କାରଣ ଗୁଡ଼ିକରୁ ସ୍ୱାମୀ ସ୍ତ୍ରୀ ଛାଡ଼ପତ୍ର ପାଖରେ ପହଞ୍ଚି ଯାଉଛନ୍ତି, ଏକୁଟିଆ ରହୁଛନ୍ତି, ମା ବାପା ମାନେ ଗୋଟେ ଜାଗାରେ, ପିଲାମାନେ ଆଉ ଗୋଟେ ଜାଗାରେ, ସମସ୍ୟାରେ, ଦୁଃଖରେ, ଅଭାବରେ ଭାଙ୍ଗି ପଡ଼ୁଥିବା ପ୍ରତ୍ୟେକ ପରିବାରକୁ ଆମେ ମନେ ପକାଇବା। ଆସନ୍ତୁ ଆପଣମାନେ ଯେଉଁଆଡ଼େ ଅଛନ୍ତି ସେ ସ୍ଥାନରେ ରହିକି ପ୍ରଭୁଙ୍କ ଆଡ଼କୁ, ଯେ ବର୍ତ୍ତମାନ ଟିଭି ସ୍କ୍ରିନରେ ବା ମୋବାଇଲରେ ଯୀଶୁଙ୍କର ପ୍ରାସାଦୀୟ ଯୀଶୁଙ୍କର ମୁଖ ଦେଖିକି ଆମର ସମସ୍ୟା, ବିଶେଷ କରି ଆମର ପରିବାରକୁ ପୁରାପୁରି ପ୍ରଭୁଙ୍କ ଚରଣ ତଳେ ଆମେ ଉତ୍ସର୍ଗ କରି ତାଙ୍କର ଆଶୀର୍ବାଦ ଆମେ ଗ୍ରହଣ କରିବା। Hallelujah,
hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah.
ଦିବ୍ୟ ପ୍ରସାଦକୁ।
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ଆମର ସକଳ ପରିବାର ଗୁଡ଼ିକ, ବିଶେଷ କରି ଅଶାନ୍ତ ପରିବାର ଗୁଡ଼ିକୁ ଆଶୀର୍ବାଦ କରୁଥିବା ପରମ ପବିତ୍ର ଦିବ୍ୟ ପ୍ରସାଦକୁ।
ଆରାଧନା, ଧନ୍ୟବାଦ, ସ୍ତୁତି